ସବୁ ଆଜି କ'ଣ କହିବ, ଏଇ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କ'ଣ କହିବ?
ମୁଁ ଏତିକି କହିବି ଯେ ବନ୍ଧୁ ମିଳନ ମୋର ନାହିଁ, ସମସ୍ତଙ୍କର ବନ୍ଧୁ ମିଳନ ଏଇଭଳିଆ ହଉ। ଆମେ ଦୀର୍ଘ 2-3 ବର୍ଷ ପରେ ବନ୍ଧୁ ମିଳନ ଗୋଟେ ହେଇଛି, ବହୁତ ଖୁସି ଅନୁଭବ ଲାଗୁଛି। ଆଉ ଏଇ ଯେଉଁ ତୃପ୍ତି ସଫାରି ଯେଉଁ ହେଇଛି, ତାକୁ ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି, ବୁଲିବାକୁ ଲାଗିଲା, ଭଲ ଲାଗିଲା। ଆଉ ଆମେ ଯେଉଁ ଭୋଜି ଆୟୋଜନ ଯେଉଁ କରିବା ହେଇଛି, ସିଏ ବି ବହୁତ ବଢ଼ିଆ ହେଇଛି। ତ ଏଇଭଳିଆ ଚାଲୁ, ଜୀବନଟା କେତେ ଦିନ ଚାଲୁ, ଗୋଟେ ଜୀବନ ଉପଭୋଗ ଚାଲୁ।
ଜୟତୀ ବାବୁ, କ'ଣ କହିବ?
ମା ବାବୁ, ଆପଣ ଯାହା ପଚାରୁଛନ୍ତି, ମୁଁ ଆମର ବାରିକ ବାବୁ ସହିତ ଏକମତ। ଆଉ କିଛି କହିବାକୁ ଚାହୁଁନି। ଆମର ପଚାରନ୍ତୁ, ଆମ ପଲେଇ ବାବୁକୁ ପଚାରନ୍ତୁ, ସେ ସବୁ କିଛି କହିବାକୁ ରାଜି।
ଆଜି ଦେବବାବୁ, ଆଜି ଆପଣ ଆସିଛନ୍ତି, ବହୁତ ଦିନ ପରେ ଆସିଛନ୍ତି ସାଙ୍ଗସାଥି ଗଣରେ, କେମିତି କ'ଣ ଲାଗୁଛି, କ'ଣ କହିବେ ସେ?
ପ୍ରଥମତଃ ବହୁତ ଖୁସି ଲାଗୁଛି। ଦ୍ୱିତୀୟତଃ ଆମକୁ ଛୁଟି ମିଳିବା ବହୁତ କଷ୍ଟକର ହୋଇପଡ଼େ, ଯେହେତୁ ଆମେ ଫୋର୍ସରେ ଅଛୁ। ଭଗବାନଙ୍କ ଦୟାରୁ ଛୁଟି ମିଳିଗଲା, ଆମେ ଆସିଲୁ। ଏ ବିଷୟରେ मुझे पता नहीं था, फिर भी मैं आया, कुछ दोस्त लोग बताया, आके मुझे बहुत ही खुशी मिल रहा है। और ये जो हमारा एक ब्याज का चलता रहता है पार्टी या गेट टुगेदर बोलते हैं, बहुत दिन पहले चल रहा था, लेकिन बीच में 2-3 साल पहले बंद हो गया था। लेकिन आज खास करके आप और मेरे जितने भी है दोस्त लोग, जितने भी कोशिश किया है इसके लिए, इसको मजबूत करने के लिए, हमारे दोस्ती को सलामत रखने के लिए, मैं उन सबको धन्यवाद देता हूँ।
ये जगह कैसा आज लगा?
बहुत खुश हूँ। जगह बहुत अच्छा लग रहा है, बहुत बढ़िया है। पहले ये तो मेरे घर से नज़दीक है, फिर भी मैं कभी आया नहीं था। आने के बाद मुझे बहुत ही अच्छा महसूस होता है।
Thank you.
बस उतना ही बोलूँ।
Thank you. Maria Maria. Dhiren ବାବୁ, ଆଜି ଗୋଟେ କଳା ଆସୁଛି ମ। ଏଇପଟେ ରୁମ ବୁଲି ଯାଉଛି। ଆଜି ଯେଉଁ ଗେଟ୍ ଟୁଗେଦର ପାର୍ଟି ହେଉଛି, କ'ଣ କହିବେ?
ଆଉ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଏକାଠି ସମସ୍ତେ ମିଶିଛନ୍ତି, ଭୋଜି ଫୋଜି ହେଉଛି, ଭଲ ଲାଗୁଛି ଆଉ।
ଆଉ କ'ଣ କ'ଣ ଆଇଟମ୍ ସବୁ ଆଜି ହେଇଛି?
ଆଇଟମ୍ ପାମ୍ପଡ଼ ହେଇଛି, ମଟନ୍ ହେଇଛି, ପକୋଡ଼ା ହେଇଛି, ଭାତ, ଖଟା ଆଉ ସାଲାଡ଼ ହେଇଛି, ବହୁତ ଜିନିଷ ହେଇଛି ଆଉ।
ତ ସରୋଜ ବାବୁ, ଆଜି ଯେଉଁ ଆସିଛନ୍ତି ଭୋଜି କରିବା ପାଇଁ, ବହୁତ ଦିନ ପରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା ଆମର, କ'ଣ କହିବ ସେ ବିଷୟରେ?
ଆଜ୍ଞା। ଆକ୍ଚୁଆଲି ଆମର ବହୁତ ଦିନର ଆଶା ଥିଲା ଯେ ସବୁ ସାଙ୍ଗମାନେ ଏକାଠି ହବୁ, ଭୋଜି କରିବୁ। ଆଜି ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ଆଶା କରୁଛୁ ସବୁ ବର୍ଷ ଏଇଭଳିଆ କରିବୁ ଆଉ।
ଆଚ୍ଛା, ହଉ, ଧନ୍ୟବାଦ।
ନାଇଁ, ନିଅ, ଏଇଟା ଭଲ ଲାଗିବ ନା, ଏଇଟା ଫାଟଟା ଭଲ ଲାଗିବ।
ଯାଉ ଯାଉ। ଆଉ ବିଜୁ ବାବୁ, ଆଜି ରୋଷେଇ କାର୍ଯ୍ୟ କରୁଛ, କ'ଣ କେମିତି କଲଣି, କେତେ ଦୂର ଆଗେଇଲାଣି?
ବର୍ତ୍ତମାନ ପନିରଟା ହେଉଛି, ପନିର ଛଣା ହେଉଛି। ପନିର ଛଣା ସରିଲା ପରେ ମଟନଟା ହେବ।
କୋବି ଚିଲି ହେଇସାରିଲାଣି। ଚିକେନ ଚିଲି ହେଇସାରିଲାଣି।
ଆଉ ଆଜି କ'ଣ କ'ଣ ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି?
ଆଜି ହେଉଛି କୋବି ଚିଲି, ପନିର ହେଉଛି, ଚିକେନ ପକୋଡ଼ା, ମଟନ, ସାଲାଡ଼ ଏସବୁ ହେଉଛି ଆଉ।
ସାଲାଡ଼।
ତ ଦୀପ ବାବୁ, ଆଜି ବହୁତ ଦିନ ପରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା ଆମ ବ୍ୟାଚ୍ ଦ୍ୱାରା, କ'ଣ କହିବ ସେ ବିଷୟରେ, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି, ମାନେ ଏତେ ବର୍ଷ ପରେ ଗୋଟେ ବନ୍ଧୁ ମିଳନ ହେଇଛି ନା, କେତେ ବର୍ଷ ପରେ, ମିନିମମ୍ 2 ବର୍ଷ ପରେ ହେଇଛି ଆଉ ଭଲ ଲାଗୁଛି। ମାଷ୍ଟରଙ୍କୁ କ'ଣ କୁହନ୍ତୁ, ଉତ୍ତମ ମାଷ୍ଟର, ସିଏ କହିବେ, ହିଷ୍ଟ୍ରି ମାଷ୍ଟର।
ଇଏ ତ ଢାଉଲା ଆଜି ଆସିଲେ, କ'ଣ କହିବେ, କେମିତି କ'ଣ ଲାଗୁଛି ଜାଗା?
ଆଜ୍ଞା, ଭଲ ଲାଗୁଛି ପୁରା। ମଧୁମିଳନଟା ପୁରା ମାନେ ବନ୍ଧୁ ମିଳନଟା ପୁରା ମାନେ ପୁରା ନାଦଗାର ପୁରା, ଆଉ ପୁରା ମାନେ ଖୁସି ପୁରା, ମାନେ ପୁରା ଏନ୍ଜୟ ପୁରା। ଆଉ ପୁରା ଡାଇରେକ୍ଟ ହେଉଛି ଆମର ହେଉଛନ୍ତି ଆମର ଏଇଟା ଯେଉଁ ଆମର ହେଉଛି ବକ୍ସି ବାରିଗାଁ, ବକ୍ସି ବାରିଗାଁ ଗୋଟେ ମାନେ ଗୋଟେ ବଡ଼ ଫେମସ୍ ଜାଗାଟା ହେଇଯାଇଛି। ଏଇ ଯେଉଁ ତୃପ୍ତି ପାର୍କ, ତୃପ୍ତି ପାର୍କ ପୁରା ମାନେ ସମସ୍ତଙ୍କୁ ମାନେ ଭଲ ଲାଗୁଛି ପୁରା। ମାନେ ପାର୍କଟା ଗୋଟେ କଲା ଭଳିଆ କରିଛି, ମାନେ ସବୁଠୁ ବଡ଼ ଭଲ ଗୋଟେ ଲାଗୁଛି ଆଉ ମାନେ ଗୋଟେ ଏନ୍ଜୟ ଦି ଲାଇଫ୍ ପୁରା। ମାନେ ଯିଏ ଭୋଜି କରିବା ପାଇଁ ଆସନ୍ତୁ, ଏଇଠି ଆସିବେ, ଏନ୍ଜୟ ଦି ଲାଇଫ୍।
ତ ଉତ୍ତମ ବାବୁ, ହାପି ନ୍ୟୁ ଇୟର। ଆଉ ଆଜି ବନ୍ଧୁ ମିଳନ କାର୍ଯ୍ୟ ନୂଆ ବର୍ଷରେ ହେଉଛି, ବହୁତ ଦିନ ପରେ ସମସ୍ତେ ଏକଜୁଟ ହେଉଛନ୍ତି। ଛାଇଟା କ'ଣ କହିବ?
Same to you.
ମୁହଁଟା ଟିକେ ଖରା ଛାଇ ଅଛି।
ମୁନା ବାବୁ, ଆଜି ଏଠିକି ଆସି ମୁଁ ବହୁତ ଭଲ ଫିଲ୍ କରୁଛି କି ଆଜି ଏଠି ବହୁତ ଭିଡ଼ ହେଇଛି। ଏଇଟା ତୃପ୍ତି ପାର୍କ, ବକ୍ସି ବାରିଗାଁ ଭିତରେ ହେଇଛି। ବହୁତ ଲୋକ ଏଠି ଜମା ହେଇଛନ୍ତି। ଏତେ ଦିନ ପରେ ଆମେ ଗେଟ୍ ଟୁଗେଦର କରୁଛୁ, ସେଇଥିପାଇଁ ମୁଁ ବହୁତ ହାପି ଫିଲ୍ କରୁଛି। ଆଉ ଆମର ଯାହା ସବୁ ରୋଷେଇ କରୁଛନ୍ତି ସବୁ ସାଙ୍ଗ ପିଲାମାନେ, ଆମେ ସମସ୍ତେ ମିଶିକି ତାଙ୍କୁ ହେଲ୍ପ କରୁଛୁ। ଆଉ ଭୋଜି ସରିଲା ପରେ ଏ ପାର୍କ ବୁଲାବୁଲି କରିବୁ। ବୁଲାବୁଲି ସରିଲା ପରେ ଆମେ ଘରକୁ ଯିବୁ। ଯଦି ଆପଣମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତେବେ ଫ୍ୟାମିଲି ନେଇକି ମଧ୍ୟ ଏଠିକି ଆସିପାରିବେ। ଏଇଟା ବହୁତ ବଢ଼ିଆ ଜାଗା ଆଉ ଲାଇଫକୁ ଭଲ ଭାବରେ ଏନ୍ଜୟ କରିକି ଯିବେ। Thank you.
Thank you. Asit ବାବୁ, ଆପଣ ଆଜି ବହୁତ ଲେଟ୍ରେ ଆସିଲେ। ଗୋଟେ ଗେଟ୍ ଟୁଗେଦର ପାର୍ଟି ଏତେ ବହୁତ ଦିନ ପରେ ଆରେଞ୍ଜମେଣ୍ଟ ହେଉଛି, କ'ଣ କହିବେ, କେମିତି ଲାଗୁଛି?
ଆକ୍ଚୁଆଲି ଏକ୍ସଟ୍ରିମଲି ସରି, ମୁଁ ଲେଟ୍ରେ ଆସିଲି ବୋଲି। ମୋର ବହୁତ ଇଚ୍ଛା ଥିଲା ସକାଳୁ ଆସିବି ବୋଲି, ଟିକେ ପ୍ରୋବ୍ଲେମ୍ ହେଇଗଲା। ଫିର୍ ବି ଆସିଲା ବେଳକୁ ଦିନେଶ ବାବୁ ଟିକେ ଲେଟ୍ କରିଦେଲେ, ତ ସେଇଥିପାଇଁ ଏତିକି ପ୍ରୋବ୍ଲେମ୍ ହେଲା ଆଉ। କିନ୍ତୁ ବହୁତ ଖୁସି ଲାଗୁଛି, ପାର୍କ ଆଉଟଷ୍ଟାଣ୍ଡିଂ ଅଛି, ଆମ ଫ୍ରେଣ୍ଡସ୍ ମାନେ ସମସ୍ତେ ଅଛନ୍ତି। Thank you.
Dinesh ବାବୁ, ଆପଣଙ୍କୁ ସମସ୍ତେ ଆଜି ଅପେକ୍ଷା କରିକି ଥିଲେ ବହୁତ ଦିନ ପରେ।
ଆଜ୍ଞା।
ଗୋଟେ ଏକା ସାଙ୍ଗରେ ଗୋଟେ ଆଜି ଗେଟ୍ ଟୁଗେଦର ପାର୍ଟି ହେଉଛି, କ'ଣ କହିବେ ସେ ବିଷୟରେ?
ଆଜିକାର ଏଇ ପରିବେଶ ଆପଣମାନେ ଯେଉଁ ଆରମ୍ଭ କରିଛନ୍ତି, ଏତେ ବଡ଼ ଏନଭାରମେଣ୍ଟ ତିଆରି କରିଛନ୍ତି ଆଉ ଏତେ ସମସ୍ତଙ୍କୁ ସାଙ୍ଗମାନଙ୍କୁ ଗ୍ୟାଦରିଂ କରିଛନ୍ତି, ସ୍ପେଶିଆଲି ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ thanks. ଆଉ ସ୍ପେଶିଆଲି ଏତେ ସାଙ୍ଗମାନଙ୍କୁ ଦେଖିକି ମୋ ନିଜର ମାନେ କ'ଣ
କଲିଜାଟା ବାହାରି
ନିଜର ମାନେ ଯେଉଁ ଫିଲିଙ୍ଗସଟାକୁ ମୁଁ ଏକ୍ସପ୍ରେସ୍ କରିପାରୁନି। Really I am so happy today. ବହୁତ ଖୁସି ଲାଗୁଛି। Thank you.